ମାର୍କେଟରେ ମିଳୁଥିବା ଏ ପନିରକୁ ଆଜି ଆମେ ଘରେ ବନେଇବା, ତାହା ବି ବହୁତ ସହଜ ଆଉ ସରଳ ଉପାୟରେ, ବହୁତ କମ୍ ସମୟରେ ବନିକିଣି ରେଡ଼ି ହେଇଯିବ। ପୁରା ମାର୍କେଟ ଭଳି ଦେଖାଯାଉଥିବା ପନିର ବହୁତ ସୁନ୍ଦରିଆ ହେଇଛି। ଆପଣ ତ ପନିରଟିକୁ ଦେଖିକିଣି ଜାଣିପାରୁଥିବେ କି କେତେ ସୁନ୍ଦର ବନିଛି, କେତେ ସୁନ୍ଦରିଆ ବି ଦେଖାହେଉଛି, ପୁରା ମାର୍କେଟରୁ ଆଣିଲା ଭଳି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲରେ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ କେମିତି ହୋମମେଡ଼୍ ପନିର ତିଆରି କରିବା, ସେଇଟା ଆମେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଏଠି ମୁଁ ଗୋଟେ ତପିଲି ବସେଇ ନେଇଛି। ପ୍ରଥମେ ବସେଇ ନେଇ ସାରିଲା ପରେ 1.5 ଲିଟର କ୍ଷୀର ନେଇଯାଇଛି। ଗାଈ କ୍ଷୀର, ଯେଉଁ ଗାଁରେ ମିଳେ ଗାଈ କ୍ଷୀର, ସେଇ କ୍ଷୀର ମୁଁ ନେଇଯାଇଛି। ଆପଣ ଯଦି ଚାହିଁବେ ମାର୍କେଟର ଯେଉଁ କ୍ଷୀର ଆସୁଛି ପ୍ୟାକେଟ୍ ବାଲା, ସେ କ୍ଷୀର ବି ନେଇପାରିବେ। ବହୁତ ବଢ଼ିଆ ସେ ଆମେ ଦେଇଦେଲେ। ଦେଇ ଦେଇ ତପିଲି ଦେହରେ ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ତାକୁ ଗୋଳେଇବା 2ରୁ 3 ମିନିଟ୍, ଯେମିତି ଅଧା ଗରମ ହେଇଯିବ କ୍ଷୀରଟା ବଢ଼ିଆ ସେ, ଯେମିତି ତଳେ ତାର ଟିକେ ନ ଲାଗିବ, ସେଇଭଳି ଆମେ ଗୋଳେଇ ନେବା 2ରୁ 3 ମିନିଟ୍। ଗୋଳେଇ ନେଇ ସାରିଲା ପରେ ଏଠି ଗୋଟେ ତାଟିଆରେ ମୁଁ ଭିନେଗାର ନେଇଗଲି 4ରୁ 5 ଚାମଚ, ଆଉ ପାଣି ଦେଇଦେବା 4ରୁ 5 ଚାମଚ। ତାକୁ ଗୋଳେଇକିଣି ରଖିଦେବା ଆଗରେ। ଗୋଳେଇକି ରଖିସାରିଲା ପରେ କ୍ଷୀର ଏପଟେ ଆମେ ବସେଇଥିଲେ, କ୍ଷୀରକୁ ଆଉ ଟିକେ ବଢ଼ିଆ ସେ ଗୋଳେଇ ନେବା। କ୍ଷୀର ଏପଟେ ଆମର ଦେଖିପାରୁଥିବେ ହାଲକା ଫୁଟି ଫୁଟି ଆସିଲାଣି, ମାନେ ଧୀରେ ଧୀରେ ଫୁଟି ଆସିଲାଣି ବହୁତ ବଢ଼ିଆ ସେ। ଦେଖିପାରୁଥିବେ କେତେ ସୁନ୍ଦର ଏଠି ଆମର କ୍ଷୀର ଫୁଟିଗଲାଣି। ଜମା ବି ହାଇ ଫ୍ଲେମ୍ରେ ଆମେ ବଢ଼ିଆ ସେ ଫୁଟେଇ ନେବା। ଏଠି ଆମର କ୍ଷୀରଟା ବହୁତ ବଢ଼ିଆ ସେ ଫୁଟିଗଲାଣି। ମାତ୍ର 10ରୁ 15 ମିନିଟ୍ ଲାଗିବ ଟୋଟାଲ୍ ତିଆରି କରିବା ପାଇଁ। ଦେଖିପାରୁଥିବେ ଏଠି ଆମର କ୍ଷୀର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। କ୍ଷୀର ଫୁଟିଲା ପରେ ଗ୍ୟାସ୍କୁ ଫ୍ଲେମ୍କୁ ଲୋ କରିଦେବା। ଲୋ କରିଦେଇ ଯେଉଁ ଆମେ ଭିନେଗାର ଆଉ ପାଣି ଗୋଳେଇକିଣି ରଖିଥିଲେ, ତାକୁ ଗୋଟିଏ ଚାମଚ ନେବା, ତାକୁ ଦେଇକିଣି ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଦେଖିପାରୁଥିବେ ଗୋଟେ ଚାମଚରେ କେମିତି ହାଲକା ଛେନା ଛେନା ଛିଡ଼ି ଆସିଲାଣି। ତାପରେ ଗୋଟେ ଚାମଚ ନେବା, ତାକୁ ଏମିତି ଗୋଟେ ଗୋଟେ ଚାମଚ ନେଇକିଣି ହାଲକା ହାଲକା ଧୀରେ ଧୀରେ ଦେଇକିଣି ଗୋଳେଇ ନେବା। ଏକାଥରେ ସବୁ ଭିନେଗାର ଦେବାନି, କାରଣ ଭଲ ଫାଟିବନି ଛେନା। ଗୋଟେ ଗୋଟେ ଚାମଚ ନେଇକିନି ଏମିତି ଧୀରେ ଧୀରେ ସବୁ ଗୁଡ଼ାକ ଦେଇ ଦେଇକି ଯେତିକି ଆମେ ଗୋଳେଇଥିଲେ ସବୁ ଦେଇଦେବା। କେତେ ବଢ଼ିଆ ସେ ଦେଖିପାରୁଥିବେ, ଛେନା ଆମର ପୁରା ବହୁତ ବଢ଼ିଆ ସେ ଛିଡ଼ିଗଲା। ଜଳ ଅଲଗା ଫଳ ଅଲଗା ହେଇଗଲା କଥାରେ ଯେମିତି କୁହନ୍ତି। ବହୁତ ସୁନ୍ଦର ଆମର ଏଠି ଛେନାଟା ଫିଟିଗଲା। ଏବେ ଆମେ କ'ଣ କରିବା, ଗ୍ୟାସ୍ଟିକୁ ବନ୍ଦ କରିବା। ଏମିତି ଗୋଟେ ବଡ଼ ବାଉଲ୍ ନେବା, ଗୋଟେ ଛାଣିଆ ନେବା, ତା ଦେହରେ ଏମିତି ପରିଷ୍କାର କପଡ଼ା, ଆମେ ଯେଉଁ ଧଳା କପଡ଼ା ହ୍ୱାଇଟ୍ କଲର୍ରେ, ମୁଁ ଏଇଟା ଗୋଟେ ଖଦିରୁ କାଟି ଦେଇଛି, ନୂଆ ଖଦିରୁ। ଆପଣ ଚାହିଁଲେ ଯେଉଁ ଅନଲାଇନ୍ରେ ମିଳୁଛି ହ୍ୱାଇଟ୍ କପଡ଼ା ବା ଗାମୁଛା ୟୁଜ୍ କରିପାରିବେ। ମୁଁ ଏଠି ଖଦି ଗୋଟେ କାଟିକିଣି ନେଇଯାଇଛି। ଏଠି ଆମେ କ'ଣ କରିବା, ଆଣିକିଣି ଛେନାଟାକୁ ତା ଦେହରେ ଦେଇଦେବା, ଢାଳିଦେବା, ମାନେ ପାଣି ତାର ଯେମିତି ପୁରା ଲେଙ୍ଗୁଡ଼ି ଯିବ ଆଉ ଛେନାଟା କପଡ଼ାରେ ରହିଯିବ। ଏମିତି କରି ଆମେ ଢାଳି ନେବା। ଢାଳି ନେଇ ସାରିଲା ପରେ ଆମେ ଅଳ୍ପ ମୁନ୍ଦେ ଧୋଇକିଣି, ଯେଉଁ ତପିଲିରେ ଆମେ ଛେନା ବସେଇଥିଲେ ସେଇ ତପିଲିରେ ଧୋଇକିଣି ଅଳ୍ପ ପାଣି ଦେଇଦେବା। ହାଲକା ଖଟା ଅଂଶ ଯଦି ଥିବ ତାର ବାହାରିଯିବ। ଖଟା ତ ଆମେ ୟୁଜ୍ କରୁଛନ୍ତି ତରକାରୀରେ, ସେଥିପାଇଁ କିଛି କଥା ନାହିଁ। ଆଉ ହାଲକା ଆମେ ଅଳ୍ପ ପାଣି ଦେଇକିଣି ଧୋଇ ନେବା। ଧୋଇ ନେଇ ସାରିଲା ପରେ ଆମେ କ'ଣ କରିବା, ଯେମିତି ଗରମ ଥିବ ଏସବୁ କରିବା, ତା ଦେହରେ କପଡ଼ାଟାକୁ ଚାରିପଟରୁ ଧରିକିଣି ଆମେ ବଢ଼ିଆ ସେ ଟିକେ ଚିପୁଡ଼ି ନେବା। ତାର ଗୋଟେ କାନିକୁ ଧରିକି ଆମେ ତା ଚାରିପଟରୁ ଗୋଡ଼େଇ ନେଇକିଣି ଏମିତି ତା ମଝିରେ ଦେଇକିଣି ଗଣ୍ଠିଟା ଦେଇଦେବା। ଗଣ୍ଠି ଦେଇ ସାରିଲା ପରେ ଆମେ କ'ଣ କରିବା, ଗୋଟେ ସେଇ ବଡ଼ ବାଉଲ୍ ନେଇଯିବା, ଛାଣିଆ ଦେହରେ ପ୍ରଥମେ ରଖିଦେବା। ପାଣି ଯାହା ଥିବ ଏକ୍ସଟ୍ରା ପାଣି ଲେଙ୍ଗୁଡ଼ି ଯିବ। ଆମେ ସେଇ ବାଉଲରେ ପାଣିଟାକୁ ଛାଟି ଦେଇକି ସେଇ ବାଉଲରେ ମୁଁ କ'ଣ କଲି ନା ଗୋଟେ ଓଲଟାଇକି ଥାଳି ଗୋଟେ ଦେଲି, ତାପରେ ଗୋଟେ ଥାଳି ରଖିଦେବା। ମାନେ ଛେନାଟାକୁ ହାତରେ ଟିକେ ଚାପିଦେବା ବଢ଼ିଆ ସେ, ଯେମିତି ମାର୍କେଟ ବାଲା ଫ୍ଲେଭର୍ ଆସିବ, ଯେମିତି ମାନେ ଗୋଲ ଆସିବ ବହୁତ ବଢ଼ିଆ ସେ। ତାକୁ ଏମିତି କରି ରଖିଦେବା ଆଉ ତାପରେ ଗୋଟେ ଥାଳି ଦେଇଦେବା। ଥାଳି ଦେଇକିଣି ଗୋଟେ ଓଜନିଆ ଜିନିଷ ଏଠି ମୁଁ ହେମଦସ୍ତା ନଦି ଦେଇଛି, ତା ଦେହର ମାନେ ଏଣୁତେଣୁ ଜିନିଷ ବି ଅଛି। ଓଜନିଆ ଜିନିଷ ନଦି ଦେଇକିଣି ଗୋଟେ ଘଣ୍ଟା ପାଇଁ ଆମେ ଏଠି ଛାଡ଼ିଦେବା, ଯେମିତି ପନିର ପୁରା ଆମର ସେଟ୍ ହେଇଯିବ, ମାର୍କେଟ ବାଲା ଫ୍ଲେଭର୍ ଯେମିତି ଆସିଯିବ, ବହୁତ ବଢ଼ିଆ ଯେମିତି ପନିରଟା ଆମର ଏଠି ରେଡ଼ି ହେବ। ଦେଖିପାରୁଥିବେ ଗୋଟେ ଘଣ୍ଟା ପରେ ମୁଁ ଏଠି ବାହାର କଲି, ପନିରଟା କେତେ ସୁନ୍ଦର ବନିଛି, କେତେ ଫ୍ଲଫି ବି ହେଇଛି, କେତେ ସୁନ୍ଦରିଆ ବି ଦେଖାହେଉଛି। ଯେମିତି କେହି ବି କହିବେନି ୟାକୁ ଦେଖିକିଣି କି ଆମେ ଏଠି ଘରେ ତିଆରି କରିଛନ୍ତି ପନିରଟାକୁ। ମୁଁ ଆପଣଙ୍କୁ କାଟିକିଣି ଦେଖେଇଦେଲି, ଦେଖିପାରୁଥିବେ କେତେ ସୁନ୍ଦର ବନିଛି, କେତେ ବଢ଼ିଆ ବି ହେଇଛି। ଏବେ ଆମେ କ'ଣ କରିବା, ତାକୁ ଛୋଟ ଛୋଟ ପିସ୍ରେ ଏବେ କାଟି ନେବା ସବୁ ଗୁଡ଼ାକ ବହୁତ ବଢ଼ିଆ ସେ ଚାରିପଟରୁ।
ମୋ କହିବା ଅନୁସାରେ ଘରେ ଥରେ ନିଶ୍ଚିତ ବନେଇବେ ଏମିତି, ବହୁତ ବଢ଼ିଆ। ଆଉ ଯେଉଁ ମାର୍କେଟରୁ ଆମେ କିଣୁଛନ୍ତି ଯେଉଁ କେମିକାଲ ଦିଆ ପନିର, ତା କେମିକାଲରୁ ଆମେ ବଞ୍ଚିକି ରହିବା। ବହୁତ ବଢ଼ିଆ ଟେଷ୍ଟ ବି ଆସିବ ଏଥିରେ, ବହୁତ ସୁନ୍ଦର ବି ଦେଖାହେଉଛି ପିସ୍ ଗୁଡ଼ାକ। ଆପଣ ତ ଦେଖିକିଣି ଜାଣିପାରୁଥିବେ କେତେ ସୁନ୍ଦର ବନିଛି ଘର ତିଆରି ପନିର ବା ହୋମ୍ ମେଡ଼୍ ପନିର। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି, କେତେ ନରମ ମଧ୍ୟ ହେଇଛି, ବହୁତ ବଢ଼ିଆ ଦେଖା ବି ହେଉଛି, ବହୁତ ସୁନ୍ଦରିଆ ବି ହେଇଛି। ଚାଲନ୍ତୁ, ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ମନ ଖୁସିରେ ପନିର ତକ ଖାଇ ନେବେ। ଦେଖିପାରୁଥିବେ କେତେ ସୁନ୍ଦର ସ୍ପଞ୍ଜି ହେଇଛି, ବହୁତ ବଢ଼ିଆ ହେଇଛି। ମୁଁ ତାକୁ ଛୋଟ ଛୋଟ ପିସ୍ରେ ସବୁ ମସଲା ପନିର ବନେଇବା ପାଇଁ ତାକୁ କାଟି ନେଇଛି। ପନିର ତକ ଦେଖିକିନି ତ ମୋ ମନ ତ ବହୁତ ଖୁସି। ପ୍ରଥମ ଥରରୁ ଆପଣମାନଙ୍କର ବହୁତ ବଢ଼ିଆ।